ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଚାଷୀଭାଇମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା ଜଣାଇ ସ୍ୱାଗତ କରୁଛୁ କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ଆଉ ଏକ ସତେଜ ଅଧ୍ୟାୟ ଫୋନ୍ ଇନ୍ ସିଧାପ୍ରସାରଣର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗଛ ହେଉଛି ଆମ ପ୍ରକୃତିର ଏକ ନୈସର୍ଗିକ ଅବଦାନ। କେବଳ ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ନୁହଁ, ବରଂ ଆମ ପ୍ରକୃତିର ସନ୍ତୁଳନ ରକ୍ଷା କରିବା ଦିଗରେ ଗଛର ଏକ ବଳିଷ୍ଠ ଭୂମିକା ରହିଛି। ସେ ମୃତ୍ତିକା ସଂରକ୍ଷଣ କଥା ହେଉ କିମ୍ବା ବୃଷ୍ଟିପାତର ପରିମାଣକୁ ବୃଦ୍ଧି କରିବା। ତେବେ ଏସବୁ ଦୃଷ୍ଟିରୁ ବିଚାର କଲେ ଉଦ୍ୟାନ କୃଷି ହେଉଛି ଏକ ଲାଭଜନକ ଉତ୍ପାଦନକ୍ଷମ ବ୍ୟବସାୟ। କାରଣ ଏହି କୃଷି ମାଧ୍ୟମରେ ଚାଷୀ ଭାଇମାନେ ନିଜର ଚାରଣଭୂମିମାନଙ୍କରେ ଅଥବା ଖାଲି ଥିବା ସ୍ଥାନମାନଙ୍କରେ ଆମ୍ବ, ନଡ଼ିଆ ଏଭଳି ଅନେକ ଉଦ୍ୟାନ କୃଷିରେ ବର୍ତ୍ତମାନ ବେଶ ଲାଭବାନ ହୋଇପାରୁଛନ୍ତି। ଆଉ ହଁ, ତା ସହିତ ପରିବେଶ ସୁରକ୍ଷା କଥା ଚିନ୍ତା କରାଯାଉ କିମ୍ବା ଅଧିକ ଲାଭର କଥା, ଏସବୁ ଦୃଷ୍ଟିରୁ ଉଦ୍ୟାନ କୃଷି ହେଉଛି ଏକ ଲାଭଜନକ ବ୍ୟବସାୟ। ଆଉ ସେଇଥିପାଇଁ ତ ଚାଷୀ ଭାଇମାନେ ଆଜିକାଲି ଆଉ ଦୁଇ ତିନୋଟି ସଂଖ୍ୟାରେ ସୀମିତ ନ ରହି ବ୍ୟାପକ ମାତ୍ରାରେ ଏ ଉଦ୍ୟାନ କୃଷିକୁ ଆପଣେଇଛନ୍ତି। ଆଉ ସରକାର ମଧ୍ୟ ଏ ଦିଗରେ ଯଥେଷ୍ଟ ଯତ୍ନବାନ। ସେଇଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଆଜିର ବିଷୟବସ୍ତୁଟି କ'ଣ ରହିଛି। ତଥାପି ମୁଁ ଆପଣଙ୍କୁ ବିଷୟବସ୍ତୁଟି କହି ରଖେ। ଆଜିର ଫୋନ୍ ଇନ୍ର ବିଷୟବସ୍ତୁଟି ହେଉଛି ପରିବେଶ ସୁରକ୍ଷା ପାଇଁ ଉଦ୍ୟାନ କୃଷି ଏବଂ ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ। ତେବେ ହଁ, ଏ ସମ୍ପର୍କରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି ଅଥବା ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବା ପାଇଁ ଦୁଇଟି ନମ୍ବର ରହିଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ତଥାପି ମୁଁ ଆପଣଙ୍କୁ କହି ରଖେ, ଆପଣ ଟିପି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ କରିବା ସହିତ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଯିଏ ଷ୍ଟୁଡିଓରେ ଆମ ସହ ଆଜି ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ସେ ହେଉଛନ୍ତି ଶ୍ରୀମତୀ ପଦ୍ମିନୀ ବଳ ମହୋଦୟା, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ବାଲିଅନ୍ତା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ, ଯେମିତି ଆଜିର ବିଷୟବସ୍ତୁଟି ରହିଛି ଯେ ପରିବେଶ ସୁରକ୍ଷା ପାଇଁ ଉଦ୍ୟାନ କୃଷି ଏବଂ ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ, ତେବେ ଆମ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ନୂଆ ସଂଜ୍ଞା ଏଠି ରହୁଛି ଯେ ଉଦ୍ୟାନ କୃଷି। ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଉଦ୍ୟାନ କୃଷି କହିଲେ ଆମେ ସାଧାରଣତଃ କ'ଣ ବୁଝୁ ଏବଂ ଆମ ରାଜ୍ୟର ଜଳବାୟୁ ମୃତ୍ତିକାକୁ ଆଧାର କରି ଏ ଉଦ୍ୟାନ କୃଷିର କ'ଣ କ'ଣ ସବୁ ସମ୍ଭାବନା ରହିଛି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଉଦ୍ୟାନ କୃଷି ହେଉଛି ଗୋଟେ ନୂଆ ସଂଜ୍ଞା, ସେଇଟା ନୂଆ ସଂଜ୍ଞା ନୁହେଁ। ଆମ ଚାଷୀ ଭାଇମାନେ ପାରମ୍ପରିକ ଭାବରେ ଉଦ୍ୟାନ କୃଷିର ବିଭିନ୍ନ ପନିପରିବା ହେଉ କିମ୍ବା ଫଳ ଫୁଲ ଚାଷ ହେଉ, ସେମାନେ ପାରମ୍ପରିକ ଭାବରେ ଚାଷ କରି ଆସୁଛନ୍ତି।
ଆଜ୍ଞା
ତା ସହିତ ଏବେ ସରକାରଙ୍କ ଦ୍ୱାରା ବିଭିନ୍ନ ନୂଆ ନୂଆ ଉଦ୍ୟାନ କୃଷି ଜାତୀୟ ଫସଲ ଆମେ ଚାଷୀ ଭାଇମାନଙ୍କୁ ତାଙ୍କ ବିଷୟରେ ଟ୍ରେନିଂ ଦେଉଛୁ।
ଆଜ୍ଞା
ସେମାନେ ଆସିକି ଟ୍ରେନିଂ ନେଉଛନ୍ତି ଏବଂ ତାକୁ ସଫଳ ଭାବରେ ଆପଣେଇଛନ୍ତି ଏବଂ ସେଇ ତାକୁ ଚାଷ କରିକି ଲାଭବାନ ମଧ୍ୟ ହେଉଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଆପଣ ଯେଉଁ କହିଲେ ପରିବେଶ ସୁରକ୍ଷା ପାଇଁ, ସୁରକ୍ଷା ପାଇଁ ମୁଁ ଆପଣଙ୍କୁ କହିବି ଦୁଇଟା ରହିଛି।
ସୁରକ୍ଷା ବିଷୟରେ ଆଜ୍ଞା
ଗୋଟେ ହେଉଛି ପରିବେଶ ସୁରକ୍ଷା ପାଇଁ କେଉଁ କେଉଁ ଉଦ୍ୟାନ କୃଷି ଜାତୀୟ ଫସଲ ଆମେ ନେଇପାରିବା, ଦ୍ୱିତୀୟ ହେଉଛି କେଉଁ କେଉଁ ଉଦ୍ୟାନ ଜାତୀୟ କୃଷି ଫସଲ ପରିବେଶ ସୁରକ୍ଷା ପାଇଁ ଯେଉଁଟା ଦରକାର ହେଉଛି, ତାର କ'ଣ କ'ଣ ଯୋଜନା ଅଛି।
ଆଜ୍ଞା ଉପଯୋଗୀ ହେଇଥାଏ। ଆଜ୍ଞା
ତ ଶୁଣନ୍ତୁ, ଆମର ଉଦ୍ୟାନ ଜାତି କୃଷି ଜାତୀୟ ଫସଲ ମଧ୍ୟରେ ପନିପରିବା ହେଉ କିମ୍ବା ବଡ଼ ଆମ୍ବ ଗଛ ହେଉ, ପଣସ ଗଛ ହେଉ, ନଡ଼ିଆ ଗଛ ହେଉ, କିମ୍ବା ଆମର ରହିଲା ସଜନା ଗଛ ହେଉ, ଆମର ରହିଲା ଜାମୁକୋଳି ଗଛ ହେଉ, ଡାଳିମ୍ବ ଗଛ ହେଉ, ଆତ ଗଛ ହେଉ, କାଜୁ ଗଛ ହେଉ, ଏଗୁଡ଼ା ହେଉଛି ବଡ଼ ବଡ଼ ଗଛ ଜାତୀୟ, ମାନେ ଯେଉଁଟା ବଡ଼ ଗଛ, ସେଗୁଡ଼ା ଆମର ପରିବେଶ ସୁରକ୍ଷା ପାଇଁ ବହୁତ ଆବଶ୍ୟକ।
ଆଜ୍ଞା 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 ଆଜ୍ଞା
ଯେମିତି କାଜୁ ହେଲା କିମ୍ବା ଆମର ଡାଳିମ୍ବ ହେଲା, ଆତ ହେଲା, ଏଗୁଡ଼ା ଯେଉଁଠି କମ୍ ପାଣି ଅଛି ସେଇଠି ଆମେ ଚାଷ କରିପାରିବା।
ଆଜ୍ଞା ଆଜ୍ଞା
ଯେଉଁଠି ଖାଲି ମାଟି ପଡ଼ିଛି ସେଇଠି ଆମେ ଚାଷ, ମାନେ ଯେଉଁଠି ମାନେ ଉର୍ବର ବେଶୀ ମାଟି ନୁହେଁ, ସେଇଠି ଚାଷ କରିପାରିବା।
ଆଜ୍ଞା ଆଜ୍ଞା
ସେଇଟା ଚାଷ କଲେ କ'ଣ ହେବ? ମାଟିର ଉର୍ବରତା ମଧ୍ୟ ବଢ଼ିବ, ଆମର ପ୍ରଦୂଷଣ କମିବ ଏବଂ ପାଣିକୁ ବି ସିଏ ମାଟିକୁ ଧରିକି ଜାବୁଡ଼ିକି ରଖିପାରିବ, ମାଟିର ସଂରକ୍ଷଣ କରିପାରିବ, ଜଳଧାରଣ କ୍ଷମତା କରିବ ଏବଂ ପାଣିର କମ୍ ପାଣିରେ ମଧ୍ୟ ଭଲ ଫସଲ ସେଇଠି ଆମେ କରିପାରିବା।
ନିଶ୍ଚିତ ଆଜ୍ଞା। ଏବଂ ମାଟିର ଜଳଧାରଣ କ୍ଷମତାଟା ମଧ୍ୟ ସେ ବଢ଼ାଇ ପାରିବ, ହେଇପାରିବ।
ତାପରେ ରହିଲା ଛୋଟ ଆମର ପନିପରିବା ଜାତ ଫସଲ।
ଆଜ୍ଞା
ପନିପରିବା ଜାତ ଫସଲ ଆମେ ସବୁଠି କରିପାରିବା ଯେଉଁଠି ପାଣି କମ୍ ରହୁଛି। ମୁଁ ଆଗକୁ ଆମେ ଡିସ୍କସନ୍ କରିବା କ'ଣ କ'ଣ ଯୋଜନା ଅଛି।
ଆଜ୍ଞା ଆଜ୍ଞା
ଯେମିତି ଆଜିକାଲି ଆପଣ ଜାଣିଥିବେ ନୂଆ ଭାବରେ ବୁନ୍ଦା ଜଳସେଚନ ଆଉ ଆପଣଙ୍କର ସ୍ପ୍ରିଙ୍କଲର ଜଳସେଚନ, ସେଇ ଜଳସେଚନ ଦ୍ୱାରା, ସିଞ୍ଚା ଜଳସେଚନ, ସେଇ ଜଳସେଚନ ଦ୍ୱାରା ପନିପରିବା, ଯେକୌଣସି ପନିପରିବା ଚାହିଁବା ଏବଂ ପଲି ହାଉସ୍ ଭିତରେ ଆପଣଙ୍କର ଯେଉଁଟା ରହିଛି ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍, ଆମର ଯେଉଁ ପଲି ହାଉସ୍ ରହିଲା କିମ୍ବା ଆପଣଙ୍କର ହଁ ବାଉଁଶ ଆଚ୍ଛାଦିତ ଗୃହ ମଧ୍ୟରେ ସେଇଟା ଆମେ ଚାଷ କରିପାରିବା।
ଆଜ୍ଞା। ସିଞ୍ଚା ଜଳସେଚନ ଆଜ୍ଞା ସହଜରେ କରିବା। ଆଜ୍ଞା। ରୋଟରୀ ପଦ୍ଧତି କହିପାରିବା, ମଲଚିଂ କରିପାରିବା କରିପାରିବା।
ତ ସେଇଟା ବି ଆମେ ତା ଦ୍ୱାରା ପରିବେଶ ପ୍ରଦୂଷଣ ବହୁତ ଭାବରେ ନିୟନ୍ତ୍ରଣ କରିପାରିବା। ଆଉ ରହିଲା ଫୁଲ, ଆପଣ ବି ଦେଖୁଥିବେ ବିଭିନ୍ନ ହାଇୱେରେ ମଝିରେ ଯେଉଁ ଗଛ ଲାଗିଛି, ସେ ସବୁ ଉଦ୍ୟାନ କୃଷି ଜାତୀୟ ଫସଲ।
ଆଜ୍ଞା ଆଜ୍ଞା, ସଜେଇବା ପାଇଁ। ଆଜ୍ଞା ବର୍ତ୍ତମାନ ଆଉ ଗୋଟେ କଥା ମ୍ୟାଡ଼ାମ ଆମେ ଲକ୍ଷ୍ୟ କରୁଛେ, ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏଇ ଯେଉଁ ଉଦ୍ୟାନ କୃଷି ସମ୍ପର୍କିତ। ତେବେ ମସଲା ଏବଂ ଔଷଧୀୟ ବୃକ୍ଷ ବର୍ତ୍ତମାନ ମଧ୍ୟ ଆମର ଉଦ୍ୟାନ କୃଷି ଅନ୍ତର୍ଗତ ହେଇସାରିଲାଣି, ଆମ ଓଡ଼ିଶାରେ ମଧ୍ୟ ଅନେକ ସମ୍ଭାବନା ରହିଛି। ତେବେ କ'ଣ ରହିଛି ଆମ ରାଜ୍ୟରେ ଏଇ ଦୁଇ ବିଷୟବସ୍ତୁକୁ ନେଇ କ'ଣ ସ୍ଥିତି ରହିଛି ଉଦ୍ୟାନ କୃଷି ଅନ୍ତର୍ଗତ, ବା ଚାଷୀ ଭାଇମାନେ କେତେ ମାତ୍ରାରେ ଲାଭବାନ ହେଇପାରୁଛନ୍ତି ଏଇ ଯେଉଁ ଉଦ୍ୟାନ କୃଷିକୁ ନେଇକି?
ଏବେ ଆମର ଆଗରୁ ଯେଉଁ ସ୍କିମ୍ ପାରମ୍ପରିକ ଭିତରେ ଯେଉଁ ସ୍କିମ୍ ଆମର ଚାଲି ଆସିଛି, ସେ ହେଉଛନ୍ତି ଅଦା, ହଳଦୀ। ତାପରେ ଆମର ଅଦା ହଳଦୀରେ ଅଲରେଡ଼ି ଆମ ସ୍କିମ୍ ଆମର ରହିଛି, ଯୋଜନା ବି ଦିଆଯାଉଛି।
ଅନ୍ୟାନ୍ୟ।
ନୂଆ ଯେଉଁଟା ମୁଁ ଆପଣଙ୍କୁ କହିବି, ନୂଆ ନୂଆ କ'ଣ ଆପଣ ଯେଉଁ କହିଲେ ମସଲା ଜାତୀୟ, ସେଥିରେ ଏବେ ଆମର ସରକାର କୋରାପୁଟରେ ଆପଣ ଜାଣିଥିବେ ଗୋଲମରିଚ। ହଁ, ସେଇଟା ଗୋଟେ ଆମର ସବୁ ଜାଗାରେ ନୁହେଁ, କିଛିଟା ଯେମିତି କୋରାପୁଟ କହିଲି, ନବରଙ୍ଗପୁର, ସେଇ ଜାଗାରେ ଗୋଲମରିଚ ଚାଷକୁ ଏବେ ସରକାର ବହୁତ ଭାବରେ ପ୍ରାଧାନ୍ୟ ଦେଉଛନ୍ତି ଆଉ ତା ପାଇଁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି।
ଗୋଲମରିଚ, ଆଜ୍ଞା। ପ୍ରାଧାନ୍ୟ ଦଉଛନ୍ତି, ପ୍ରୋତ୍ସାହନ ଦଉଛନ୍ତି।
ଆପଣ ଗୋଟେ ନୂଆ ଜିନିଷ ଜାଣିଥିବେ କୋରାପୁଟ କଫି, ମୁଁ ସେଇଟା ଯେଉଁ କହିଲିଣି ଆପଣଙ୍କୁ, ସେଇଟା ବି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ବି ବହୁତ ଦରକାର ହେଇପାରିବ।
କଫି, ଆଜ୍ଞା ଆଜ୍ଞା।
ଆଉ ସେଇଟା ଗୋଟେ ନୂଆ ଯୋଜନା ଆମ ଉଦ୍ୟାନ କୃଷି ବିଭାଗ ତରଫରୁ ଦିଆଯାଉଛି ଉତ୍ପାଦନ।
ଅଧିକ ଉତ୍ପାଦନକ୍ଷମ ମଧ୍ୟ ହେଇପାରିବ। ହଁ,
ଆଉ ଗୋଟେ କୋରାପୁଟ କଫି ଗୋଟେ ବ୍ରାଣ୍ଡ ହେଇସାରିଲାଣି, ଆପଣମାନେ ଯେଉଁଟା ଜାଣିଥିବେ।
ନିଶ୍ଚିତ ଭାବରେ ହଳଦୀ କଫି ଆମର କୋରାପୁଟର ଗୋଟେ ବ୍ରାଣ୍ଡ।
ତ ଆଉ ହଳଦୀ ଆମର ରହିଲା, ଆମର କନ୍ଧମାଳ ହଳଦୀ, ସେ ଗୋଟେ ବ୍ରାଣ୍ଡ ହେଇସାରିଲାଣି।
ଆଜ୍ଞା ଆଜ୍ଞା
ତ ଏଗୁଡ଼ା ସବୁ ଉଦ୍ୟାନ କୃଷି ଜାତୀୟ ଫସଲ ଯେଉଁଟା ଆମେ ପାରମ୍ପରିକ ଭାବରେ କରିକି ଆସୁଥିଲୁ, ଯେମିତି ହଳଦୀ, କିନ୍ତୁ ଆଜି ଗୋଟେ ନୂଆ ବ୍ରାଣ୍ଡ ଭାବରେ ସେ ଆମ ଯୋଜନା, ଆମର ଉଦ୍ୟାନ କୃଷି ବିଭାଗର ଯୋଜନା ଦେଇ ପରିଚୟ ବି ଦିଆହେଇଛି।
ଆଜ୍ଞା। ସ୍ୱତନ୍ତ୍ର ପରିଚୟ ବି ଦେଇଛି। ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ମୁଁ ଜାଣେ ବର୍ତ୍ତମାନ ଆପଣ ଉତ୍ସାହର ସହିତ ଚାହିଁ ରହିଥିବେ କ'ଣ ରହିଛି ବର୍ତ୍ତମାନ ପାଣିପାଗ ସମ୍ପର୍କୀୟ କୃଷି ଖବର ଆଉ ବଜାର ଦର। ତାହେଲେ ଆସନ୍ତୁ ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ପର୍ଯ୍ୟାୟକ୍ରମେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୁକ୍କୁଟ ବିଜ୍ଞାନ କ୍ଷେତ୍ରରେ ଗବେଷଣା, ମକା ଚାଷ, ମାଛ ଚାଷ କ୍ଷେତ୍ରରେ ସଫଳତା, ଫୁଲକୋବି କିସମ ପୁଷା ଦୀପାଳି, ଜମି କାଦୁଅ କରିବା ଯନ୍ତ୍ର, ଧାନ ସଂଗ୍ରହ ପାଇଁ ନାମ ପଞ୍ଜୀକରଣ, ଗହମ ରପ୍ତାନୀ ଏବଂ ପାଣିପାଗ। କୁକୁଡ଼ା ପାଳନ ଏକ ଲାଭଜନକ ଆୟକାରୀ ଧନ୍ଦା। ଆମ ରାଜ୍ୟର ଅନେକ ଚାଷୀ ଭାଇ ଓ ବେକାର ଯୁବକମାନେ କୁକୁଡ଼ା ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପ୍ରାଣୀ ବିଜ୍ଞାନ ମହାବିଦ୍ୟାଳୟରେ ଏନେଇ ଗବେଷଣା କରାଯାଉଛି। ଚାଷୀ ଭାଇମାନେ କିପରି ଅଧିକ ଲାଭ ପାଇପାରିବେ, ସେଥିପାଇଁ ତାଙ୍କ ଦକ୍ଷତା ବିକାଶ କରାଯାଉଛି। କୁକୁଡ଼ା ଫାର୍ମ ପରିଚାଳନା, ଦାନା ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନାନା ପ୍ରକାର ଗବେଷଣା କରାଯାଉଛି, ଯେଉଁ ଅନୁସାରେ କୁକୁଟ ବିଜ୍ଞାନ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଆମ ଦେଶୀ ପ୍ରଜାତି କୁକୁଡ଼ାଙ୍କ ବଂଶ ବୃଦ୍ଧି ଏବଂ ସୁରକ୍ଷା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କୁକୁଡ଼ା ପାଳନ କରୁଥିବା ଚାଷୀ ଭାଇଙ୍କ ତାଲିମ ଏବଂ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ଗବେଷଣା ଲବ୍ଧ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବା ଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରୁଛନ୍ତି।
ଆମର ସବୁବେଳେ ଉଦ୍ଦେଶ୍ୟ ଯେମିତି ଓଡ଼ିଶାର ଚାଷୀ ଭାଇମାନେ, କୁକୁଡ଼ା ଚାଷୀ ଭାଇମାନେ ଯେମିତି ଅଧିକରୁ ଅଧିକ ଲାଭାନ୍ୱିତ ହେବେ କୁକୁଡ଼ା ଚାଷ କରି, ସେ ଦିଗରେ ଧ୍ୟାନ ଦେଇ ଆମେ ଗବେଷଣା କରୁ। ତା ସହିତ ପରିଚାଳନାଗତ କ'ଣ ସୁବିଧା ଅସୁବିଧା ଏବଂ ବୈଷୟିକ ଜ୍ଞାନ ଯେଉଁଟାକି ଆମର କୁକୁଡ଼ା ଚାଷ ପାଇଁ ଫିଲ୍ଡରେ ବା ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଗବେଷଣା କରୁ। ତା ସହିତ ଆମର କୁକୁଡ଼ା ଯୋଉ ଆମେ ଅଣ୍ଡା ଏବଂ ମାଂସ ଦୁଇଟା ଜିନିଷ ପାଉ, ଏଇ ଦୁଇଟା ଜିନିଷ ପାଇବା ପାଇଁ ଆମର ମୁଖ୍ୟତଃ ଯୋଡ଼ିଏ ଜିନିଷ ଦରକାର, ତୃତୀୟରେ ପରିଚାଳନା। ଏଇ ଯେଉଁ ମୁଖ୍ୟତଃ ଦୁଇଟି ଜିନିଷ, ସେଥିରେ ତାଙ୍କ ଆନୁବଂଶିକୀ ବା ଜେନେଟିକ୍ସ ଗୁଣସୂତ୍ରରେ ଟିକେ ଭଲ ରହିଥିବା ଦରକାର, ଯେଉଁ ପ୍ରଜାତି ସେ ପ୍ରଜାତିଟା ତାଙ୍କର ଉତ୍ତମ ରହିଥିବା ଦରକାର, ତା ସହିତ ଉତ୍ତମ ଦାନା ଏବଂ ତାଙ୍କର ସ୍ୱାସ୍ଥ୍ୟ ବା ଯତ୍ନ ନେଇ ଯଦି ପରିଚାଳନାଗତ ସୁବିଧା ଯୋଗାଇ ଦିଆଯିବ, ତାହେଲେ ସେମାନେ ଅଧିକ ଉନ୍ନତ ବା ଉତ୍ପାଦନକ୍ଷମ ହୋଇପାରିବେ।
ଆମ ରାଜ୍ୟର ଜଳବାୟୁରେ ବର୍ଷର ପ୍ରାୟ ସବୁ ସମୟରେ ମକା ଚାଷ କରାଯାଇପାରୁଛି। ଏକ ଲାଭଜନକ ଶସ୍ୟଜାତୀୟ ଫସଲ ଭାବେ ଏହାକୁ ବିବେଚନା କରାଯାଉଛି। ତେବେ ବର୍ଷାଦିନେ ନବଜୋତ, ପ୍ରଭାତ, ଡେକାନ 103 ଓ 109 ଆଦି କିସମ ଚାଷ କରାଯାଇପାରିବ। ଏଥିପାଇଁ ଜମିକୁ ଭଲ ଭାବେ ପ୍ରସ୍ତୁତ କରିବା ସହ ହେକ୍ଟର ପ୍ରତି 15 କିଲୋଗ୍ରାମ ବିହନ ବ୍ୟବହାର କରିବା ଆବଶ୍ୟକ। ଭଲ ଭାବେ ବିହନ ବିଶୋଧନ କରି ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ବୁଣିବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ କୃଷି ବିଶେଷଜ୍ଞ କୁହନ୍ତି,
ମକା ଆମ ରାଜ୍ୟର ଏକ ପ୍ରମୁଖ ଶସ୍ୟ ଜାତୀୟ ଫସଲ। ଏହା ବର୍ଷର ସବୁ ଋତୁରେ ଚାଷ କରାଯାଇପାରିବ।
ସାଧାରଣତଃ ଆମେ ବର୍ଷା ଋତୁରେ ଏହି ଫସଲକୁ ଭଲ ଭାବରେ ଚାଷ କରିପାରିବା ଏବଂ ମକା ଫସଲ ଚାଷ ପାଇଁ ଏହା ହେଉଛି ଉପକୃଷ୍ଟ ସମୟ। ତେଣୁ ଚାଷୀ ଭାଇମାନେ 3-4 ଗୋଡ଼ ଭଲ ଭାବରେ ଜମିଟିକୁ ଚାଷ କରି ଗୁଣ୍ଡ କରିଦିଅନ୍ତୁ ଏବଂ ଶେଷ ଗୋଡ଼ ଚାଷ ପୂର୍ବରୁ ଖତ ପ୍ରୟୋଗ କରନ୍ତୁ। 1 ହେକ୍ଟର ଜମି ପାଇଁ ଆମେ ପ୍ରାୟ 15 କେଜି ବିହନ ଆବଶ୍ୟକ କରିଥାଉ ଏବଂ ଏଇ ଯେଉଁ ବିହନ 1 କେଜି ବିହନକୁ ଆମେ 1 ଗ୍ରାମ କାର୍ବନଡାଇଜିମ୍ ଏବଂ 1.5 ଗ୍ରାମ ଥିରାମକୁ ଭଲ ଭାବରେ ଗୋଳେଇ ଏହାକୁ ବିଶୋଧନ କରିବା ଦରକାର।
ମାଛ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ଲାଭବାନ ହୋଇପାରିଛନ୍ତି। ଆଉ ସେମିତି ଜଣେ ଚାଷୀ ଭାଇ ହେଉଛନ୍ତି ଲସନଲାଲ ପ୍ରଧାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ତାଙ୍କର ଘର। ଧାନ ଚାଷ ଅପେକ୍ଷା ମାଛ ଚାଷରୁ ସେ ଅଧିକ ଲାଭ ପାଉଛନ୍ତି। ତେଣୁ ବିଗତ କିଛି ବର୍ଷ ହେବ ସେ ମାଛ ଚାଷ କରୁଛନ୍ତି। ଏନେଇ ସିଫାରୁ ମଧ୍ୟ ତାଲିମ ନେଇଛନ୍ତି। ପ୍ରଥମେ 2.5 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା ବେଳେ ପରେ 1.5 ଏକରର ଆଉ ଏକ ପୋଖରୀ ଖୋଳି ସେଥିରେ ମଧ୍ୟ ମାଛ ଚାଷ କରୁଛନ୍ତି। ଏବେ ପୁଣି ଅଧ ଏକର ଜମିରେ ପୋଖରୀ ଖୋଳି ଯାଆଁଳ ଚାଷ କରୁଛନ୍ତି। ଉଭୟ ମାଛ ଓ ଚିଙ୍ଗୁଡ଼ି ଯାଆଁଳ ଉତ୍ପାଦନ କରି ନିଜେ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ଯୋଗାଇ ଦେଉଛନ୍ତି। ଏହି ମାଛ ଚାଷରୁ ସେ ବେଶ ଭଲ ଆୟ କରୁଥିବା କହିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଁ ପ୍ରାୟ 20 ବର୍ଷ ହେଲାଣି ମାଛ ଚାଷ ଷ୍ଟାର୍ଟ କରିଥିଲି। ଚାଷ ମୁଁ ଦେଖିଲି ଧାନ ଚାଷ ଅପେକ୍ଷା ମାଛ ଚାଷରେ ବହୁତ ଲାଭ ହେଉଛି। ସେଠି ଗୋଟେ ମାଛ ଚାଷ ଟ୍ରେନିଂ ବାବଦ ଦେଇଥିଲେ, ମାଛ ଚାଷ, ଚିଙ୍ଗୁଡ଼ି ଚାଷ ସବୁ ବିଷୟରେ ଜାଣିଥିଲେ। ମୋତେ କିଛି କିଛି ଅଭିଜ୍ଞତା ମୁଁ ଆସିଲା। ତାପରେ ଦେଖିଲି ମୋର ଜମି ଅଛି, ତାପରେ ସେଇଥିପାଇଁ ମୋର 2.5 ଏକର ଗୋଟେ ପୋଖରୀ ଖୋଳିଲି, ତାପରେ 1.5 ଏକର ଗୋଟେ ଖୋଳିଲି, ଅଧା ଏକର ମୁଁ ଏବେ ଗୋଟେ ମୋର ଅଧା ଏକର ଅଛି। ଦେଖିଲି ଏଠି ଯାଆଁଳ ହିଁ ଏଠି ଅସୁବିଧା ରହୁଛି ଆମ ଏଇ ମାର୍କେଟରେ। ମୁଁ ଯାଆଁଳ ମୋର ନିଜ ପାଇଁ ବି କିଛି ରଖିଲି, ଆଉ କିଛି ଆମ ପାଖ ସାଇଡ଼୍ରେ ଯେତେ ବନ୍ଧ ଫନ୍ଧ ଅଛି ସେମାନେ ସବୁ ମୋ ପାଖକୁ ଆସନ୍ତି ଯାଆଁଳକୁ। ମାଛ ଚାଷ ତ ଏମିତି ଆମ ଏଠି ମାଛ ଡିମାଣ୍ଡ ହେଇଯାଇଛି। 4 ମାସରେ ଦାନା ଦେଲା ପରେ 4 ମାସରେ ଆମର 500, 600, 700 ଗ୍ରାମ ମାଛ ପଳେଇ ଆସୁଛନ୍ତି। ଆମର ଏଠି ମାଛ ଆମର ରେଢ଼ାଖୋଲ ବେପାରୀ ଆମର 5-6 ଜଣ ବେପାରୀ ଅଛନ୍ତି ଏଠି। ଆମ ସେମାନେ ସପ୍ତାହକୁ ବୁଧବାର, ଶୁକ୍ରବାର, ରବିବାର ଆମର କୁଇଣ୍ଟାଲରେ ପର ଡେ ଯାଉଛି। ଆମର ସପ୍ତାହକୁ 3 କୁଇଣ୍ଟାଲ ମାଛ ଆମ ସପ୍ତାହକୁ ମାର୍କେଟ ରେଢ଼ାଖୋଲ ମାର୍କେଟକୁ ଯାଉଛି। ବର୍ଷକୁ ଆମର ପାଖାପାଖି ଆମର 5 ଲକ୍ଷ ଖଣ୍ଡେ ଆଦାୟ ପଇସା ଆଦାୟ ହେଇଯାଉଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସଅଳ ଅମଳକ୍ଷମ ଫୁଲକୋବି କିସମ ପୁଷା କଟକି ଓ ପୁଷା ଦୀପାଳି। ଧାନ ରୋଇବା ପୂର୍ବରୁ ଜମି କାଦୁଅ କରିବା ପାଇଁ ବଳଦଟଣା ଜମି କାଦୁଅ କରିବା ଯନ୍ତ୍ର। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ତେଣୁ ଚାଷୀ ଭାଇମାନେ ତୁରନ୍ତ ନିଜର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ଗହମ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସ ମଧ୍ୟରେ ଏହା 26 ଲକ୍ଷ ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 28 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କେନ୍ଦୁଝର 25 ଓ 31, ସୋନପୁର 25 ଓ 32 ଏବଂ ମାଲକାନଗିରି ସର୍ବନିମ୍ନ 24 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଧାନ ତଳି ରୋଇବା ପୂର୍ବରୁ ଏହାକୁ ଭଲ ଭାବେ ବିଶୋଧନ କରି ରୁଅନ୍ତୁ। ଏହାଦ୍ୱାରା ଫସଲକୁ ଅନେକ ରୋଗ ପୋକ ଦାଉରୁ ରକ୍ଷା କରାଯାଇପାରିବ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷିଜାତ ଦ୍ରବ୍ୟର ଦରଦାମ ବିଷୟରେ ଆସନ୍ତୁ ପଚାରି ବୁଝିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି?
ଭେଣ୍ଡିର ବଜାର ଦର। ବାହାଡ଼ଝୋଲାରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 2000ରୁ 2200 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 2200ରୁ 2500 ଟଙ୍କା ଥିବାବେଳେ ଅନୁଗୁଳରେ 1500ରୁ 2500 ଟଙ୍କା ରହିଛି। ତେବେ ଶରଣକୁଳରେ ଭେଣ୍ଡି କ୍ୱିଣ୍ଟାଲ ପିଛା 2000ରୁ 2300 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି ଖବର ଏବଂ ବଜାର ଦର ପରେ ପରେ ପୁଣି ଥରେ ଆପଣଙ୍କୁ ଷ୍ଟୁଡିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଆଜିର ବିଷୟବସ୍ତୁଟି ହେଉଛି ପରିବେଶ ସୁରକ୍ଷା ପାଇଁ ଉଦ୍ୟାନ କୃଷି ଏବଂ ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ। ଆସନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେହେତୁ ସରକାରୀ ପ୍ରୋତ୍ସାହନ, ସରକାରଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଆବଶ୍ୟକ, ତେବେ ଉଦ୍ୟାନ କୃଷି ଯେହେତୁ ଆମ ଅର୍ଥନୀତିର ଅନ୍ୟ ଏକ ମେରୁଦଣ୍ଡ ବା ତାକୁ ସାହାଯ୍ୟ ସହଯୋଗ ଦିଏ, ଆମ ରାଜ୍ୟରେ କ'ଣ ଏମିତି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ରହିଛି ବା କ'ଣ କ'ଣ ନୂଆ ଯୋଜନା ରହିଛି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର ଉଦ୍ୟାନ ବିଭାଗର ଯୋଜନା ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି।
ଆଜ୍ଞା।
ଗୋଟେ ହେଉଛି ଆମର ଯେଉଁଟା କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି, ତା ଦେହରେ ଆମ ସରକାର, ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ମିଶେଇକି ଦେଉଛନ୍ତି।
ଅଂଶୀଦାରୀ ଭାବରେ।
ହଁ, ଅଂଶୀଦାର ଦେଉଛନ୍ତି। ସେଇଟା ସମନ୍ୱିତ, ସେଇଟା କୁହନ୍ତି ଉଦ୍ୟାନ କୃଷି ସମନ୍ୱିତ ଯୋଜନା।
ଆଜ୍ଞା।
ତ ସେଇଥିରେ ଆମର ରହୁଛି ଆମ୍ବ ଚାଷ, ଆମର ଆପଣଙ୍କର ରହିବ, ଆମେ ଯେମିତି କଥା ହେଉଥିଲେ ବେଲ ଚାଷ, ଯେଉଁଟା ଆମର ପଲ୍ୟୁସନକୁ କଣ୍ଟ୍ରୋଲ କରିବ, ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ଆମର ବେଲ ଚାଷ ରହିଛି।
ଆଜ୍ଞା। ପ୍ରଦୂଷଣକୁ, ଆଜ୍ଞା।
ଆମ୍ବ ଚାଷ ପାଇଁ ଯେମିତି 12,750 ପ୍ରତି ହେକ୍ଟର, ବେଲ ଚାଷ ଯେମିତି 18,000 ପ୍ରତି ହେକ୍ଟର ଆମେ ସୁବିଧା ଦେଉଛୁ।
ଆଜ୍ଞା। ଆଜ୍ଞା।
ତାପରେ କାଜୁ ଯେଉଁଟା ଆମେ କଥା ହେଉଥିଲେ, କାଜୁଟା ଆମର ରହିଛି, ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ କୃଷି ରାଷ୍ଟ୍ରୀୟ କର୍ମ ନିଯୁକ୍ତି ଯୋଜନା ଯେଉଁଟା ରହିଛି, MGNREGS scheme କହୁଛନ୍ତି ଆମେ, ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମ ନିଯୁକ୍ତି ଯୋଜନା।
ଯୋଜନା।
ତା ଅନ୍ତର୍ଗତ ଆମେ ଆମ୍ବ ଚାଷ ପାଇଁ ବି ପ୍ରୋତ୍ସାହନ ଦେଉଛୁ, କାଜୁ ପାଇଁ ଦେଉଛୁ ପ୍ରୋତ୍ସାହନ, ନଡ଼ିଆ ପାଇଁ ଦେଉଛୁ ପ୍ରୋତ୍ସାହନ।
ଆଜ୍ଞା।
ଯଦି ସାରା ଓଡ଼ିଶା ଦେଖିବା ତାହେଲେ ଆମେ ବିଭିନ୍ନ ପ୍ରକାର ଏ ବର୍ଷ ଆମେ ନୂଆ ଯେଉଁଟା ଚାଷୀଙ୍କ ପାଇଁ ନୂଆ ଇଣ୍ଟ୍ରୋଡକ୍ସନ୍ କରିଛୁ, ଯେଉଁଟା ବଡ଼ ବରକୋଳି, ଆପେଲ ବର କହନ୍ତି, ସେଇଟା ବି ଆମେ ଏଇ ବର୍ଷ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇଛୁ।
ବିଭିନ୍ନ ପ୍ରକାର। ଆଜ୍ଞା।
ବହୁତ ଜାଗାରେ ପିଜୁଳି ବି ନେଇଛନ୍ତି, ଆତ ନେଇଛନ୍ତି, ବିଭିନ୍ନ ପ୍ରକାର ସେଇଟା ନେଇଛନ୍ତି।
ବିଭିନ୍ନ ପ୍ରକାର ଉଦ୍ୟମ ରହିଛି। ଆପଣ ଟିକେ ଅଟକିବା ପାଇଁ ଚାହିଁ ମ୍ୟାଡ଼ାମ୍, ଜଣେ କଲର ଆମ ସହ ଯୋଡ଼ିଛନ୍ତି, ସୁଦାମ ସାହୁ ସୋନପୁର। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ସୁଦାମ ବାବୁ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛୁ। ବର୍ତ୍ତମାନ ଆଜି ବର୍ଷା ଟିକେ ଲାଗି ରହିଛି।
ଆଜ୍ଞା, ବର୍ଷା ଆଜି ସେଇପଟେ। ଆଚ୍ଛା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ରହିଛି ଯେ ଉଦ୍ୟାନ କୃଷି ସମ୍ପର୍କରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଚାଷ ବି ଭଲ ଅଛି। ଆଜି ପଚରାମା, ଆମେ ଯଦି ଔଷଧୀୟ ଗଛ ଜାନବାର୍କେ ଜଗାମୁ, ସରକାର କେତେ ସୁବିଧା ଦେବେ ଆଉ କେନ୍ ଜାଗାରେ ପାଇପାରମା?
ଆଜ୍ଞା। ନିଶ୍ଚୟ ସରକାର ସେଇ ବିଷୟରେ ଆମେ କଥା ହଉଛୁ ସୁଦାମ ବାବୁ, ଆପଣଙ୍କ ପ୍ରଶ୍ନକୁ ଆମେ ଆସୁଛୁ ଯେ ସରକାରଙ୍କ ସହ ଜାଣିବା ପାଇଁ ଚାହୁଁଛୁ ସୁଦାମ ବାବୁ ମ୍ୟାଡ଼ାମ୍ ଯେ ସରକାରଙ୍କ ତରଫରୁ କ'ଣ ସୁବିଧା ରହିଛି ସେ ବିଷୟରେ ଆମେ ଆଲୋଚନା କରୁଥିଲେ।
ଆଜ୍ଞା।
ହଁ, ଆମର ଯେହେତୁ ଯଦି ଆମେ କହିବା ସୁଦାମ ବାବୁ ଆମର ରହିଛନ୍ତି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ତରଫରୁ, ଆମର ସେଇପଟେ ଆମର ବିଭିନ୍ନ ପ୍ରକାର ସ୍କିମ୍ ରହିଛି।
ଆଜ୍ଞା।
ଯେମିତି କହିଲି ଆମର ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ସେଇଥିରେ ଆପଣ ଆମ ଯେଉଁଟା ରହିଛି ଉନ୍ନତ ମୂଲ୍ୟର ଚାରା ଆମେ ମାଗଣା ଯୋଗାଇ ଦେବୁ, ଆପଣ କର୍ମ ନିଯୁକ୍ତି ବି ପାଇବେ।
ଆଜ୍ଞା। ଆଜ୍ଞା।
ସେଥିରେ ଆପଣ ମାଗଣା ପାଇଲେ 100 ଦିନର କର୍ମ ନିଯୁକ୍ତି ପାଇବେ।
ଆଜ୍ଞା।
ସେଇଥିରେ ଆମର ଆପଣଙ୍କୁ ଯେମିତି କହିଲି କାଜୁ ଅଛି, ଆମ୍ବ ଅଛି, ନଡ଼ିଆ ଅଛି, ସେପଟେ ତ ନଡ଼ିଆ କମ୍ ଲାଗେ, ଆତ ନେଉଛନ୍ତି, ତାପରେ ଡାଳିମ୍ବ ନେଉଛନ୍ତି, ବିଭିନ୍ନ ପ୍ରକାର ଗଛ ସେଥିରେ ଆପଣ ନେଇକି ଚାଷବାସ କରିପାରିବେ।
ଆଜ୍ଞା।
ସେପଟେ ବହୁତ ବଡ଼ ଏରିଆରେ ଆପଣ କରିପାରିବେ।
କରିପାରିବେ।
ତା ଛଡ଼ା ଆମର ରହୁଛି ସେପଟେ ଯିଏ ଆଜିକାଲି ଆମର ବେଶୀ ଧ୍ୟାନ ଦେଉଛେ, ବିଶେଷ ଧ୍ୟାନ ଦେଉଛେ ଆମେ ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି ଉପରେ।
ଜୈବିକ କୃଷି ଯାହାକୁ ଆମେ କହୁ।
ତ ତା ଉପରେ ବି ଆମର ଯେଉଁଟା ବଡ଼ କରିକି ଅଛି ଆମର ଷ୍ଟ୍ରକ୍ଚର ବନାଯାଏ, ସେଇଥିରେ ଆପଣ ଜିଆ ଖତ ଚାଷ, ଜିଆ ଖତ ବନେଇ ପାରିବେ।
ହୁଁ। ଆଜ୍ଞା।
ସେଇ ତା ଭିତରେ ସେଇ ଷ୍ଟ୍ରକ୍ଚର, ଆମର ଷ୍ଟ୍ରକ୍ଚର କଷ୍ଟ ଆସିବ ପାଖାପାଖି ଲକ୍ଷେ ଟଙ୍କା। ତା ସାଇଜ୍ ହେଉଛି 30 ଫୁଟରେ ଆପଣଙ୍କ 10 ଫୁଟ 2.5 ଫୁଟ ଗହୀର ରହିବ ଆପଣଙ୍କର ଗହୀର, ଏବଂ ସେଇଥିରେ ଆପଣ ପାଖାପାଖି ଲକ୍ଷେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ 50% ରିହାତି ହିସାବରେ 50,000 ଟଙ୍କା ଆପଣଙ୍କ ପାଖକୁ ଆପଣ ପାଇପାରିବେ।
ଆଜ୍ଞା। ଆଜ୍ଞା। କରିପାରିବେ। ଆଜ୍ଞା।
ତା ଛଡ଼ା ଆପଣଙ୍କର ଯଦି ବହୁତ ବଡ଼ ଆପଣଙ୍କର ଜମି ଅଛି, କରୁଥିବେ, ଫଳ ପନିପରିବା କରୁଥିବେ, ତାହେଲେ ଫଳ ପନିପରିବାରେ ଆମର ହେକ୍ଟର ପିଛା ରହିଛି ଆପଣଙ୍କୁ ସୁବିଧା, ହେକ୍ଟର ପିଛା 20,000 ଟଙ୍କା ପର୍ଯ୍ୟନ୍ତ ସେ ପାଇପାରିବେ, ସରକାରୀ ସୁବିଧା, ସବସିଡ଼ି ପାଇପାରିବେ, ସହାୟତା ରିହାତି ପାଇପାରିବେ।
ମାତ୍ରାଧିକ ଆକାରରେ ସେ ଯଦି କରୁଥିବେ, ଚାଷ କରୁଥିବେ। ଆଜ୍ଞା। ସୁବିଧା, ଆଜ୍ଞା, ରିହାତି ପାଇବେ। ହୁଁ।
ତା ଛଡ଼ା ସେପଟେ ଆମର ଯଦି ଗୋଟେ ପାଣିର ଅସୁବିଧା, ମୁଁ ଖାସ କରି ସେପଟ ହଁ ତାଙ୍କ ପାଇଁ ଏଇ ଯୋଜନା ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଆମର ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି।
ଜଳସେଚନ ଯେହେତୁ ପାହାଡ଼ିଆ ଅଞ୍ଚଳ,
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କ ତରଫରୁ ମିଶିକି 60, 70, 80% ପର୍ଯ୍ୟନ୍ତ, 80% ରହିଛି ଆମର ଯେଉଁଟା SC ST farmer, small margin farmer, ତାଙ୍କ ପାଖକୁ 80% ପର୍ଯ୍ୟନ୍ତ ଆମର SC ST ଫାର୍ମରମାନଙ୍କୁ ସୁବିଧା ଦିଆଯାଉଛି। ସେଇଟା ସରକାରୀ ରିହାତି ଦିଆଯାଉଛି।
ରିହାତି ଦିଆଯାଉଛି,
ତ ସେଇଥିପାଇଁ ସେଇଟା ଆପଣ ଯୋଜନାର ଲାଭ ନିଅନ୍ତୁ। ଆପଣ ବୁନ୍ଦା ଜଳସେଚନ ହେଲା କିମ୍ବା ଛିଞ୍ଚିତ ଜଳସେଚନ ହେଲା, ସେଇଟା ଆପଣ ଆଗେ ସୁବିଧା ନିଅନ୍ତୁ, ଯେହେତୁ ସେପଟେ ପାଣିର ଟିକେ ସୁବିଧା କମ୍ ଥାଏ,
ଚାଷଟା ଟିକେ ଅନୁକୂଳ ହେଇପାରିବ ଉଦ୍ୟାନ କୃଷି ପାଇଁ।
ହଁ, ଅନୁକୂଳ ହେଇପାରିବ। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଫଳ ଚାଷ କରିଦେଲେ ତାପରେ କେମିତି ସଂରକ୍ଷଣ କରିବେ, ସଂରକ୍ଷଣ କରିବା ପାଇଁ ଆମର ବିଭିନ୍ନ ଯୋଜନା ଅଛି। ଗୋଟେ ହେଉଛି ଆମର ସୋଲାର ଡ୍ରାୟର ଦିଆଯାଉଛି, ସେଇଟା ହେଉଛି ସୌର ଚାଳିତ ଆମର ଯେଉଁଟା ଆପଣଙ୍କୁ ପନିପରିବା ସଂରକ୍ଷଣ କରିକି ରଖିବ। ସେଇଟା ଖର୍ଚ୍ଚ ଆସୁଛି ଆପଣଙ୍କର 150 ସ୍କୋୟାର ଫିଟ୍ ଘର ଥିଲେ ଆପଣ ଗୋଟେ ମେସିନ୍ ବସାଯିବ, ସେଇଟା ସୋଲାର ପରିଚାଳିତ, ଆପଣଙ୍କ ପାୱାର କିଛି ଖର୍ଚ୍ଚ ହେବନି, ଆପଣ ବିଜୁଳି ଆସିବନି, ସେଇଟା ବିଜୁଳି ବି ପରିଚାଳିତ ହେଇପାରିବ, ସୋଲାର ବି ପରିଚାଳିତ ହେଇପାରିବ।
ଦ୍ୱୈତ ଚାଳନା ସେଟା ଅଛି।
ଆଉ ଯେହେତୁ ସୋଲାର ପରିଚାଳିତ ଆପଣଙ୍କ ଖର୍ଚ୍ଚ କମ୍, ତ ସେଇଥିରେ ଲକ୍ଷେ ଟଙ୍କା ସବସିଡି ରହିଛି। ତା ଛଡ଼ା ଆମର ରହିଛି ପ୍ୟାକିଂ ଗୃହ। ପ୍ୟାକିଂ ଗୃହ ଆପଣ ସଚେତନ କରିବା ପାଇଁ ସେଇଟା ଆପଣଙ୍କ ଘରର ସାଇଜ୍ ଆସିବ 9 ମିଟର 6 ମିଟର, ସେଇଥିରେ ଆପଣ 4 ଲକ୍ଷ ଟଙ୍କା ଘରର ଖର୍ଚ୍ଚ ଏବଂ ଆପଣ 2 ଲକ୍ଷ ଟଙ୍କା 50% ରିହାତି ପାଇପାରିବେ।
ଆପଣ କ୍ଷମା ଚାହିଁ ଟିକେ ଅଟକିବା ପାଇଁ ଚାହିଁବି, ଆମ ସହ ଅଛନ୍ତି ଉଗ୍ରସେନ ପଟେଲ ବାବୁ ବଲାଙ୍ଗୀରରୁ। ଉଗ୍ରସେନ ପଟେଲ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ହ୍ୟାଲୋ।
ହଁ ଆଜ୍ଞା, ହ୍ୟାଲୋ।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆପଣ ସେପଟେ ବର୍ଷା କେମିତି ରହିଛି ବର୍ତ୍ତମାନ?
ବର୍ଷା ଏଇ 2 ଦିନ ହେଲା ଖରା ଦେଖୁଛି ଆଜ୍ଞା, ବର୍ଷା ହଉନି, କିନ୍ତୁ ବାଦଲ ଢାଙ୍କିକି ରହିଛି।
ଆଚ୍ଛା, ତେବେ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଉଦ୍ୟାନ କୃଷି ସମ୍ପର୍କରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ଏଇ ଯେଉଁ ମ୍ୟାଡ଼ାମ ମଝିରେ ଯେଉଁ କହୁଥିଲେ କି ଆମେ ଯେଉଁ ବେଲ ଚାଷ ଯେଉଁ କରୁଛେ ତାହେଲେ ତା ପାଇଁ କିଛି ପ୍ରୋତ୍ସାହନ ରହିଛି କହୁଥିଲେ।
ଆଜ୍ଞା।
ତ ମୁଁ ଜାଣିବାକୁ ଚାହୁଁଥିଲି ଯଦି ଆମେ ବେଲ ଚାଷ କରିବା ଆଜ୍ଞା, ତ ଏହାର କ'ଣ ଚାହିଦା ରହିଛି, କ'ଣ ଆମେ ଲାଭବାନ ହେଇପାରିବା? ଆଉ ଯଦି ରହିଛି ଯଦି କରିବା ମଧ୍ୟ ସରକାରୀ ପ୍ରୋତ୍ସାହନ ଯେଉଁ କହୁଥିଲେ ସେ ବିଷୟରେ ମଧ୍ୟ ଜଣେଇଦେବେ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ସେ ବଢ଼ିଆ କଥା ଗୋଟେ ପଚାରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ସେ ନିଶ୍ଚିତ ଭାବରେ ବେଲ ଚାଷ କଥା ସେ କହୁଛନ୍ତି। ତେବେ ବେଲ ଚାଷ ପାଇଁ ସେ କ'ଣ ସୁବିଧା ସୁଯୋଗ ପାଇପାରିବେ, ବା ଯେହେତୁ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ତାହା ଗୋଟେ ଲାଭଜନକ ବ୍ୟବସାୟ ବୋଲି ଆମେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସେ ଜାଣିବା ପାଇଁ ଚାହୁଁଛନ୍ତି ଉଗ୍ରସେନ ବାବୁ।
ବେଲ ଚାଷ ପାଇଁ ଆମର ମୁଁ ଯେମିତି କହିଲି, ଆମର ଯେଉଁଟା ରହିଛି ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ, ସେଇଥିରେ ଆପଣଙ୍କ ଚାରା ଆପଣ ଆମ ଡିପାର୍ଟମେଣ୍ଟରୁ ଆପଣଙ୍କୁ ଯୋଗାଇ ଦିଆଯିବ। ସେଇ ଚାରା ଆପଣଙ୍କୁ 40 ଟଙ୍କା, ତାର ଯେଉଁ ଉନ୍ନତ ଚାରା ରହୁଛି ତା ମୂଲ୍ୟ ରହୁଛି 40 ଟଙ୍କା। ଆପଣଙ୍କର ସେଇ ଲଗେଇ ସାରିଲା ପରେ ଆପଣଙ୍କର ପାଖାପାଖି 18,000 ଟଙ୍କା ଆପଣ ସେଇଟା ପାଇବେ। ତ ସେଇଟା ପାଇଲା ପରେ ଆପଣ ବହୁତ ଭଲ, ସେଇଟା ହାଇବ୍ରିଡ୍ ବେଲ, ନର୍ମାଲି ଆମର ନୁହେଁ, ସେଇଟା ହେଉଛି ହାଇବ୍ରିଡ୍ ବେଲ। ଆପଣ ଯେଉଁ ଶଙ୍କର ଜାତୀୟ ବେଲ, ସେଇଟା କମ୍ ଟାଇମ୍ରେ ଆପଣ ଅଧିକା ଉତ୍ପାଦନ ପାଇପାରିବେ ଆଉ ବହୁତ ବଡ଼ ବଡ଼ ଭଲ ଲାଭବାନ ହେଇପାରିବ। ସେଇଟା ଆମର ଚାରାଟା ଆମର ଚେସ୍ ଯେଉଁଟା ଏଇଠି ଅଛି ଆମର ଆଇଗିଣାରୁ, ସେଇଠୁ ଯୋଗାଯାଉଛି। ବହୁତ ବଢ଼ିଆ ଚାରା ଆମର ଚାଷୀ ବି ଲଗେଇଛନ୍ତି,
ଆପଣ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ବି କରିଛନ୍ତି ଚାଷୀ ମାନେ, ସୁଫଳ ବି ପାଇଛନ୍ତି। ତ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୁଣି ଥରେ ଜାଣିବା ପାଇଁ ଗୋଟେ ଜିନିଷ ଚାହିଁବି, ଯେମିତି ଫୋନ୍ କରିଥିଲେ ଆମର ଉଗ୍ରସେନ ବାବୁ, ସେଭଳି ଗ୍ରାମାଞ୍ଚଳ ମାନଙ୍କରେ ଚାଷୀ ମାନେ କିଭଳି ସଚେତନ ହେବେ, ଯେହେତୁ ଆଜିକାଲି ଡିଜିଟାଲ ଯୁଗ ହେଲାଣି ବା ଡିଜିଟାଲ କରଣ ମାଧ୍ୟମରେ ଚାଷୀ ମାନେ ଅବଗତ ବି ହେଉଛନ୍ତି, ସରକାରଙ୍କ ତରଫରୁ କ'ଣ ଏମିତି ସୁବିଧା ସୁଯୋଗ ରହିଛି ଚାଷୀ ମାନେ ଯାହାଫଳରେ ସଚେତନ ହେଇପାରିବେ, ଉପକୃତ ବି ହେଇପାରିବେ?
ଦେଖନ୍ତୁ, ଆମର ତ ଉଦ୍ୟାନ କୃଷି ବିଭାଗର କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସବୁ ପଞ୍ଚାୟତ ସବୁ ଗ୍ରାମରେ ଅଛନ୍ତି, ସେମାନେ କରୁଛନ୍ତି। ତା ଛଡ଼ା ଆପଣ ଯେମିତି କହିଲେ TV, radio, news paper, social media ଆଜିକାଲି ଏତେ ବଡ଼ ପ୍ଲାଟଫର୍ମ ହେଇଗଲାଣି, ସେଇଥିରେ ବି ଆମେ ଚାଷୀମାନଙ୍କୁ ଆୱାରନେସ୍ ଅବଗତ କରାଯାଉଛି। ଆଉ ଏ ବର୍ଷ ସେଇଥିପାଇଁ ଏଇ ଯେଉଁ ଯୋଜନାଟା ଆମେ ଡିସ୍କସନ୍ କରୁଥିଲେ ଚାଷୀ ଭାଇମାନଙ୍କୁ ଏଇଟା ଆମେ ଇମ୍ପୋର୍ଟାଣ୍ଟ ଆଗେ କହିଦେବା। ଏଇ ବର୍ଷଠୁ ଯେକୌଣସି ଯୋଜନା ମାନେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଚାହେ ଉଦ୍ୟାନ କୃଷି ହୁଅନ୍ତୁ କିମ୍ବା ଆପଣଙ୍କର ଉଦ୍ୟାନ କୃଷି ହେଉ କିମ୍ବା ମତ୍ସ୍ୟଜନିତ ଚାଷ ହେଉ କିମ୍ବା ଆପଣଙ୍କ ପଶୁ ପନିପରିବା ପଶୁ ଚାଷ ହେଉ, ସେଇଥିରେ ଆପଣ କ'ଣ କରିବେ, ଫାଷ୍ଟ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଗୋଟେ ଅଛି, ସେଇଥିରେ ଆପଣ ପଞ୍ଜୀକରଣ କରନ୍ତୁ। ଯେକୌଣସି ସ୍କିମ୍ ଆପଣ ନେବାକୁ ଫାଷ୍ଟ ଆପଣ ଚାଷୀ ଭାବରେ ପରିଚିତ ହେବା ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ତାପରେ କୌଣସି ସ୍କିମ୍ ଆପଣ ଯୋଜନା ଆବେଦନ କରିବା ପାଇଁ, ଆମର ଉଦ୍ୟାନ କୃଷି ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ ଆବେଦନ କରିବା ପାଇଁ ଗୋ ସୁଗମ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ତ ଦୁଇଥର ପଞ୍ଜୀକରଣ ଆପଣ କରିବେ
ପାଇଁ ପଡ଼େ। ମୁଁ ପୁଣି ଥରେ ଚାଷୀଙ୍କୁ ମନେ ପକେଇବି ଯେ ସରକାରଙ୍କ ତରଫରୁ ଯେଉଁ ସୁବିଧା ରହିଛି ଯେ କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପଣ ପ୍ରଥମେ ନିଜେ ଚାଷୀ ଭାବରେ ପଞ୍ଜୀକୃତ କରାନ୍ତୁ, ତାପରେ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ସରକାରଙ୍କର ଯେଉଁ ବିଭିନ୍ନ ସୁବିଧା ସୁଯୋଗ ରହିଛି ସେଥିରୁ ଆପଣ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ଅବଗତ ହୋଇପାରିବେ, ତାର ଲାଭ ମଧ୍ୟ ଉଠାଇ ପାରିବେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଜଣେ କଲର ଆମ ସହ ଅଛନ୍ତି, ମୁଁ ସ୍ୱାଗତ କରିବି, ଉପେନ୍ଦ୍ର ପଟେଲ ବାବୁ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା।
ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ଆଜ୍ଞା, କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ବରକୋଳି ଚାଷ କରିବା।
ଆଜ୍ଞା, ବରକୋଳି ଚାଷ, ଆଚ୍ଛା ଠିକ୍ ଅଛି। ହଁ, ତ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା ମ୍ୟାଡ଼ାମ।
ବରକୋଳି ବିଷୟରେ,
ବରକୋଳି ଚାଷ କରିବା ଲାଗି ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେବ ଆଉ କେତେ ସବସିଡି ମିଳିବ?
ଆଜ୍ଞା।
ନାଇଁ, ଆମର ଏଥର ବରକୋଳି ଚାଷ ପାଇଁ ଆମର ମୁଁ ଯେମିତି କହିଲି, ଆମର ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମ ନିଯୁକ୍ତି ଯୋଜନା, ତା ଅନ୍ତର୍ଗତରେ ଆମର ବରକୋଳି ଚାଷ ପାଇଁ ମାଗଣା ଆପଣଙ୍କୁ ଚାରା ଯୋଗାଇ ଦିଆଯିବ। ଆଉ ଆପଣ ଖର୍ଚ୍ଚ ସେଥିପାଇଁ ଚାରା ପାଇଁ କିଛି ଖର୍ଚ୍ଚ କରିବା ଆପଣଙ୍କ ଦରକାର ନାହିଁ।
ଚାରା ମାଗଣା ଦିଆଯିବ।
ହଁ, ଆଉ ଆପଣଙ୍କର ଯେଉଁ ଶ୍ରମ ଲାଗିଲା, ଶ୍ରମଟା ବି ଆପଣଙ୍କ ମାଗଣା ହେଇଗଲା। ଆପଣ ଜବ୍ କାର୍ଡ଼ ମାଧ୍ୟମରେ 100 ଦିନର ଆପଣ ଶ୍ରମ ବି ମାଗଣା ଆପଣ ପାଇଗଲେ।
ପାଇଗଲେ, ହଁ।
ଆଉ ବହୁତ ଜାଗାରେ ଆମ ବିଭାଗ ତରଫରୁ ବି ଜୈବିକ ସାର ଯୋଗାଇ ଦିଆଯାଉଛି। ତା ଛଡ଼ା ଆପଣ ଯଦି ବେଶୀ ତାକୁ କିଛି ଦେବା ପାଇଁ ଚାହିଁଲେ ସେଇଟା ଆପଣଙ୍କ ହାତରୁ ସ୍ୱଳ୍ପ ଖର୍ଚ୍ଚ ହେବ।
ଯେହେତୁ ତାଙ୍କୁ କାମ ବି ମିଳିଯାଉଛି, ତା ସହିତ ଚାରା ବି ମାଗଣା ମିଳିଗଲା, ତେଣୁ ନିଶ୍ଚିତ ଭାବରେ ଗୋଟେ ଲାଭଜନକ ସରକାରଙ୍କର ଅଧିକା ପ୍ରୋତ୍ସାହନ ରହିଛି।
ହଁ, ସେଇ ବଡ଼ ବରକୋଳି ଯୋଉଟା ଆମେ ଆସୁଛୁ, ଥାଇ ବରକୋଳି କହୁଛୁ, ବଡ଼ ବରକୋଳି, ସେଇ ଚାଷଟା ଆପଣ କରନ୍ତୁ, ଆପଣ ବହୁତ ଭଲ ଲାଭବାନ ହେବେ।
ଆଜ୍ଞା।
ଆଉ ସେ ବରକୋଳିଟାକୁ ଆପଣଙ୍କର ମାନେ କ'ଣ ଗୋଟେ ବର୍ଷ 2 ବର୍ଷରେ ଆପଣ ଆରାମସେ କରିପାରିବେ।
କରିପାରିବେ, ଦୀର୍ଘ ସମୟ ବି ସେ ନେବ ନାହିଁ, ସମୟ ସାପେକ୍ଷ ନୁହେଁ। ମ୍ୟାଡ଼ାମ, ଏଇଠି ଗୋଟେ ସୁନ୍ଦର କଥା, ଆପଣ ଯେମିତି କହିଲେ ଯେ ବରକୋଳି ଗୋଟେ ଫଳ ଜାତୀୟ ବା ଉଦ୍ୟାନ କୃଷି, ଆମେ ଲକ୍ଷ୍ୟ କରୁ ଯେ ଉତ୍ତର ଅଞ୍ଚଳରେ ବା ହିମାଳୟ ପାଖାପାଖି ଯେଉଁଠି ବରଫାଞ୍ଚଳ, ସେଇଠି କେତେକ ଫଳ ଚାଷ କରାଯାଉଥିଲା। ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ କେତେକ ସମ୍ଭାବନା ଦେଖାଯାଉଛି, ସେଓ ହେଲା, ଅଙ୍ଗୁର ହେଲା, ଗତ କିଛି ବର୍ଷ ଧରିକି ଲୋକମାନେ ଚାଷ କରୁଛନ୍ତି। ତେବେ ଆମ ରାଜ୍ୟରେ ବଜାର ଚାହିଦା ତ ନିଶ୍ଚିତ ଭାବରେ ସବୁଠି ରହିଛି ଫଳର। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ରାଜ୍ୟରେ ସମ୍ଭାବନା କିଛି ଅଛି କି, ଯାହା ସରକାରୀ ସହାୟତା ବା ସରକାରୀ ପ୍ରୋତ୍ସାହନ କିଛି ସେଥିପାଇଁ ରହିଛି କି, ସେଓ ହଉ କିମ୍ବା ଅଙ୍ଗୁର ହଉ, ଏଭଳି କିଛି ଫଳ ପାଇଁ?
ନାଇଁ, ସେଓ ଅଙ୍ଗୁର ପାଇଁ ଆପଣ ଯେମିତି କହିଲେ ଚାଷୀ କରୁଛନ୍ତି, ବହୁତ ଇଣ୍ଟରେଷ୍ଟେଡ୍, ଯେଉଁମାନେ ବହୁତ ତାଙ୍କର ଅଛି ଇଣ୍ଟରେଷ୍ଟ ଉଦ୍ୟାନ କୃଷିରେ, ସେମାନେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଓ ଆଉ ଅଙ୍ଗୁର ଚାଷ ପାଇଁ ଆମର କିଛି ଏବେ ପ୍ରୋତ୍ସାହନ ନାହିଁ। ଆମର କିନ୍ତୁ ପ୍ରୋତ୍ସାହନ ଅଛି ଯେଉଁଟା ନୂଆ ଉଦ୍ୟାନ କୃଷି ଫସଲ, ମୁଁ କହିବାକୁ ଚାହୁଁଛି ଡ୍ରାଗନ୍ ଫ୍ରୁଟ୍, ଆପଣ ଜାଣିଥିବେ ଯେଉଁଟା ମାର୍କେଟରେ ଅଧିକା ମିଳୁଛି, ସେଇଟା ଗୋଟେ ଦେଖିବେ 2-3 ବର୍ଷରେ ବହୁତ ବଢ଼ିଯାଇଛି ସେଇ ଚାଷ ଆମ ଚାଷୀମାନେ ସେଇ ଯେଉଁ ତା ପାଇଁ ଆମର ବିଭାଗ ତରଫରୁ ଆପଣମାନଙ୍କୁ ସୁବିଧା ସବସିଡ଼ି ପ୍ରଦାନ କରାଯାଉଛି।
ଆଜ୍ଞା। ନିଶ୍ଚୟ ନିଶ୍ଚୟ, ମାର୍କେଟରେ ଆଜିକାଲି ଅଧିକା ମାତ୍ରାରେ ପସନ୍ଦ କରୁଛନ୍ତି ସଭିଏଁ। ହୁଁ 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 ନିଶ୍ଚୟ ମିଳିପାରିବ।
ସେଇଟା ତାର ବି ଲାଭ ଆପଣ ନିଅନ୍ତୁ। ଆଉ ସେଇଟା ବହୁତ ଭଲ କ୍ରପ୍ ବି, ଆପଣଙ୍କ ଶୁଖିଲା ଅଞ୍ଚଳରେ କରିପାରିବେ, ସବୁ ଜାଗା କରିପାରିବେ, ବହୁତ ଭଲ କ୍ରପ୍ ସେଇଟା।
ହୁଁ ହୁଁ ନିଶ୍ଚୟ। ମ୍ୟାଡ଼ାମ, ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ ଏଇଟା ଶେଷ ପ୍ରଶ୍ନ ସହିତ ଆମେ ଶେଷ କରିବା, ଜାଣିବା ପାଇଁ ଚାହିଁ, ଯେହେତୁ ଆଜିକାଲି ଯୁବବର୍ଗମାନେ ଅଧିକା ମାତ୍ରାରେ ଚାଷ କାର୍ଯ୍ୟ ପ୍ରତି ବି ଆକୃଷ୍ଟ ହେଉଛନ୍ତି, ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ଅଛି କି ବା ଉଦ୍ୟାନ କୃଷି ପାଇଁ ବିଶେଷ କିଛି ପ୍ରୋତ୍ସାହନ ଅଛି କି ଯୁବବର୍ଗମାନଙ୍କ ପାଇଁ?
ହଁ, ଦେଖନ୍ତୁ, ଆମକୁ କରୋନା ଗୋଟେ ବହୁତ ଭଲ ଜିନିଷ ଶିଖେଇଦେଲା।
ଆଜ୍ଞା।
ମୁଁ ଖାଲି ଗୋଟେ ଆମେ ଛାଡ଼ି ଦେଇଛେ ଇମ୍ପୋର୍ଟାଣ୍ଟ କ୍ରପ୍, ସେଇଟା ହେଉଛି ଛତୁ।
ଛତୁ।
ଛତୁ ଚାଷ ଯେଉଁଟା ଆମେ କହୁଛେ 15ରୁ 20 ଦିନରେ ଆମେ ଟଙ୍କାଟେ ଖର୍ଚ୍ଚ କରିକି 2 ଟଙ୍କା ଲାଭ ପାଇପାରିବା, ସେଇଟା ହେଉଛି ଛତୁ। ଆଉ କୌଣସି ଆପଣ ଚାଷ ଆପଣଙ୍କୁ ଦେଇପାରିବନି କି ଆମେ କୌଣସି ଇନକମ୍ ଆପଣଙ୍କୁ ଦେଇପାରିବନି, ଟଙ୍କା ଚାହିଦା ବହୁତ ଅଛି।
ଆଜ୍ଞା। ସବୁଠାରୁ ଲାଭଜନକ, ବଜାରରେ ବି ତାର ଚାହିଦା ବହୁତ ରହିଛି।
ତାପରେ ଯେଉଁ ଆପଣ କହିଲେ ଯୁବବର୍ଗ ପାଇଁ, ସେଇଟା ଆମର ଦେଖନ୍ତୁ, ଯେଉଁମାନେ ବଡ଼ ଆକାରରେ ବ୍ୟାଙ୍କରୁ ଲୋନ୍ ନେଇକି କରେ, ସରକାର ଲୋନ୍ ଦେଉଛନ୍ତି, ଲୋନ୍ କରିବା ପାଇଁ ଚାହୁଁଛନ୍ତି, ସେ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଆଜ୍ଞା। ଆଜ୍ଞା।
ସେଇଥିରେ ଆପଣ ଆସନ୍ତୁ, ଆପଣମାନେ ବଡ଼ ବଡ଼ ଆକାରରେ ଯଦି ଲିଜ୍ ନେଇକି ଯେଉଁମାନେ ଯୁବବର୍ଗ ଅଛନ୍ତି, ନୂଆ ଟେକ୍ନୋଲୋଜି ସେଥିରେ ଆପ୍ଲାଏ କରିକି
ବୈଷୟିକ ଜ୍ଞାନ କୌଶଳ ବା ନୂଆ ପଦ୍ଧତି ସବୁ ଆପଣେଇବା ପାଇଁ ଚାହୁଁଛନ୍ତି,
ଆପ୍ଲାଏ କରିକି ଆପଣ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରିହାତି ପାଇପାରିବେ, ସରକାରୀ ରିହାତି ଆପଣ ମାନେ ସେଥିରେ ସେଇଟା 50 ଲକ୍ଷ ପର୍ଯ୍ୟନ୍ତ ଆପଣ ସରକାରୀ ସେଥିରେ ସବସିଡ଼ି ରହିଛି 50% ଆପଣ ପାଇପାରିବେ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଅଲଗା ଅଲଗା କାଟାଗୋରୀ ଅଛନ୍ତି, 50 ଲକ୍ଷ ଟଙ୍କା ମଧ୍ୟ ସୁବିଧା ପାଇପାରିବେ ସରକାରୀ ପ୍ରୋତ୍ସାହନ।
ନିଶ୍ଚିତ ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଉଦ୍ୟାନ କୃଷି ସମ୍ପର୍କରେ ଏତେ ବିସ୍ତୃତ ଭାବରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆମ ଚାଷୀମାନେ ମଧ୍ୟ ସେଥିରୁ ସୁଫଳ ପାଇଥିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କୃଷି ଦର୍ଶନ ପରିବାର ତରଫରୁ।
ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ପରିଶେଷରେ ଯେକୌଣସି ସମସ୍ୟାର ସମାଧାନର ବାଟ ଅନେକ, ଆଉ ଯେତେବେଳେ ପ୍ରୋତ୍ସାହନ ମିଳେ ଆମେ ସଭିଏଁ ଆଉ ଟିକେ ପ୍ରଗତି କରୁ। ଠିକ୍ ସେଇଭଳି ଚାଷୀ ଭାଇମାନଙ୍କୁ ସୁରକ୍ଷା, ଚାଷୀ ଭାଇମାନଙ୍କର ପ୍ରୋତ୍ସାହନ ଦେବା ପାଇଁ ସରକାର ସବୁବେଳେ ତତ୍ପର, ଆଉ ପରିବେଶ ସୁରକ୍ଷା ଦିଗରେ ଏହି ଉଦ୍ୟାନ କୃଷିର ଏକ ବଳିଷ୍ଠ ଭୂମିକା ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ସୁଯୋଗମାନଙ୍କର ଲାଭ ଉଠାନ୍ତୁ। ପରିଶେଷରେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣ ସଭିଙ୍କୁ କହି ରଖେ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ଚିଠି ଲେଖି ଆମକୁ ଉତ୍ସାହିତ ନିଶ୍ଚିତ ଭାବରେ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।